ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ଚାଷୀ ଭାଇଟିଏ ମାଟି ସହ ମାଟି ହେଇ ହାଡ଼ଭଙ୍ଗା ପରିଶ୍ରମ କରି କ୍ଷେତରେ କାମ କରେ। ସେଥିରୁ ଯୋଉ ଦୁଇ ପଇସା ମିଳେ, ସେଥିରେ ତାର ପରିବାରକୁ ଚଳେଇ ନିଏ। ଅଯଥାରେ ଅନ୍ୟ ଉପରେ ବୋଝ ନ ହେଇ ନିଜ ପାରିବା ମୁତାବକ କାମ କରି ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କର ପରିଶ୍ରମର ବୋଝକୁ ହାଲକା କରିବାରେ ଚେଷ୍ଟା କରେ। ଆଜିକା ତାରିଖରେ କିଛି ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଚାଷ କାର୍ଯ୍ୟ କରିବାକୁ ଆଗେଇ ଆସିଲେଣି। ହଁ ଶ୍ରୋତାବନ୍ଧୁ, ବୈଜ୍ଞାନିକ ଉପାୟ ଅବଲମ୍ବନ କରି କୃଷି ଯାନ୍ତ୍ରିକ ପ୍ରଣାଳୀ ମାଧ୍ୟମରେ ଚାଷର ଆୟକୁ ଦ୍ୱିଗୁଣିତ କରିବାର ଅନେକ ଉଦାହରଣ ଆମ ସମାଜରେ ଦେଖାଗଲାଣି। ବୈଷୟିକ ଜ୍ଞାନର ସଦୁପଯୋଗ ଫଳରେ କୃଷିର ଉନ୍ନତି ସମ୍ଭବ ହେଲାଣି। ପରିବର୍ତ୍ତିତ ଜଳବାୟୁ ସହ ଖାପ ଖୁଆଉଥିବା ଚାଷ କରି ଚାଷୀ ଭାଇ ଛୋଟ ବଡ଼ ବିପତ୍ତିରୁ ଉଧୁରିଲାଣି। ବର୍ଦ୍ଧିତ ଜନସଂଖ୍ୟାର ଖାଦ୍ୟ ଚାହିଦାକୁ ପୂରଣ କରିବା ଦିଗରେ କୃଷି କ୍ଷେତ୍ରରେ ନୂତନ ଚାଷ ପ୍ରଣାଳୀ ତଥା ବୈଜ୍ଞାନିକ ଜ୍ଞାନ କୌଶଳର ପ୍ରୟୋଗ ଉତ୍ପାଦନକୁ ବଢ଼ାଇବାରେ ସକ୍ଷମ ହୋଇପାରିଛି। ହଁ ଶ୍ରୋତାବନ୍ଧୁ, ସୀମିତ ଚାଷ ଜମିରୁ ଅଧିକ ଖାଦ୍ୟପଦାର୍ଥ ଉତ୍ପାଦନର ଜ୍ଞାନ କୌଶଳ ଚାଷୀ ଭାଇଙ୍କ ମୁହଁରେ ଖୁସିର ଲହରୀ ଖେଳେଇ ଦେଇଛି। ବଜାର ଭିତ୍ତିକ କୃଷିକୁ ପ୍ରୋତ୍ସାହନ ଦେବା ସହିତ କୃଷିକୁ ଏକ ଉଦ୍ୟୋଗ ଭାବେ ମାନ୍ୟତା ଦେବା ସବୁଠାରୁ ବଡ଼ ଖୁସିର ବିଷୟ ହେଇପଡ଼ିଛି। ଧାନ ଚାଷ, ପନିପରିବା ଚାଷଠାରୁ ଆରମ୍ଭ କରି ଉଦ୍ୟାନ କୃଷି ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଏବେର ଚାଷୀ ଭାଇ ଖୁବ୍ ସଶକ୍ତ। ଖରିଫ ଫସଲଠାରୁ ଆରମ୍ଭ କରି ରବି ଫସଲ ପର୍ଯ୍ୟନ୍ତ ପ୍ରତ୍ୟେକଟି ଫସଲ ପର୍ଯ୍ୟାୟରେ ଏବେ ସେ ଆଗୁଆ। ଏହାଛଡ଼ା ଗୋପାଳନ, ଛେଳି ପାଳନ, କୁକୁଡ଼ା ପାଳନ, ମହୁମାଛି ପାଳନ, ମାଛ ଚାଷ ଆଦି ବିଭିନ୍ନ କ୍ଷେତ୍ରରେ ସେ ପାରଙ୍ଗମ। ହଁ ଶ୍ରୋତାବନ୍ଧୁ, ଏଇ ଚାଷୀ ଭାଇ ନିଜ ଗୋଡ଼ରେ ନିଜେ ଠିଆ ହେଇ ଅନ୍ୟକୁ ବଞ୍ଚିବାର ରାହା ଯୋଗେଇ ଚାଲିଛି। ଅକ୍ଳାନ୍ତ ପରିଶ୍ରମ, ପ୍ରଚେଷ୍ଟା ଏବଂ ସର୍ବୋପରି ନିଜ ଉପରେ ଗଭୀର ଆତ୍ମବିଶ୍ୱାସ ହିଁ ତାକୁ ଆତ୍ମତୃପ୍ତି ଦେଇଛି। ଆଉ ସେଇ ଆତ୍ମତୃପ୍ତି ହିଁ ହସ ଫୁଟେଇଛି ସାଧାରଣ ଜନତାଙ୍କ ଓଠରେ। ଶ୍ରୋତାବନ୍ଧୁ, ଆସନ୍ତୁ ଚାଷୀ ଭାଇର ସେଇ ଅନାବିଳ ହସକୁ, ସେଇ ଆତ୍ମୀୟତାକୁ ଆହୁରି ପ୍ରସ୍ଫୁଟିତ କରିବା, ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ରାହା ଦେଖାଇବା। ଶ୍ରୋତାବନ୍ଧୁ, ଆପଣମାନଙ୍କ ସହ କଥା ହେଉ ହେଉ ସଞ୍ଜ ହେଇଗଲାଣି। ଆସନ୍ତୁ ପ୍ରଥମେ ସମ୍ବଲପୁରୀ ଗୀତଟିଏ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ହଇଲୋ ସୁନା, ହଇଲୋ ସୁନା, ତତେ ଯମୁନା ଯିବାକେ ମନା। ହଇଲୋ ସୁନା, ତତେ ଯମୁନା ଯିବାକେ ମନା। ଯମୁନା ଗଲେ ତୁଇ ଲାଜ ରଜନିଆ, ଲାଜ ରଜନିଆ, ଲାଜ ରଜନିଆ।
ଶ୍ରୋତା ବନ୍ଧୁ, ଏବେ ଆମ ପେଟ ପାଟଣା କଥା। ମକା ଖାଇବାକୁ କାହାକୁ ଭଲ ନ ଲାଗେ କହିଲେ? ମାତ୍ର ମକାରୁ ଉତ୍ପାଦିତ ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟକୁ ଅଧିକ ଦିନ ସାଇତି ରଖିବାକୁ ହେଲେ ଏହାର ପ୍ରକ୍ରିୟାକରଣ ନିହାତି ଆବଶ୍ୟକ। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ରହିଛି ଗୋଟିଏ ଖୁବ୍ ଯୁଗୋପଯୋଗୀ ଶିକ୍ଷାଦାନ। ଶିକ୍ଷାଦାନର ବିଷୟ ହେଉଛି ଉତ୍ପାଦିତ ମକାର ପ୍ରକ୍ରିୟାକରଣ। ଶିକ୍ଷାଦାନ କରିବାକୁ ବୈଠକରେ ଆସି ପହଞ୍ଚିଗଲେଣି କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲ ଭଦ୍ରକର ବରିଷ୍ଠ ଗୃହ ବିଜ୍ଞାନ ବିଶେଷଜ୍ଞ ବିଜୟ ଲକ୍ଷ୍ମୀ ରାଉତ। ତେବେ ମହାଶୟ, ଏବେ ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା।
ଶ୍ରୋତାବନ୍ଧୁ ନମସ୍କାର। ଆଜି କୃଷି ଶିକ୍ଷାରେ ଶିକ୍ଷାଦାନର ବିଷୟ ରହିଛି ଉତ୍ପାଦିତ ମକାର ପ୍ରକ୍ରିୟାକରଣ। ତାହେଲେ ଆସନ୍ତୁ ଆରମ୍ଭ କରିବା। ମକା ଏକ ଶସ୍ୟ ଜାତୀୟ ଫସଲ। ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଏହାର ଅଧିକା ଚାହିଦା ରହିଥାଏ ଏବଂ ଅଧିକା ଅମଳକ୍ଷମ ହୋଇଥିବାରୁ ସାରା ବିଶ୍ୱରେ ଏହାର ଆଦୃତ ହୋଇପାରିଛି। ତେଣୁ ମକା ଫସଲ ଶସ୍ୟମାନଙ୍କ ମଧ୍ୟରେ ରାଣୀ ଭାବରେ ପରିଚିତ ହୋଇପାରିଛି। ଆମ ରାଜ୍ୟ ଓଡ଼ିଶାରେ ଉଚ୍ଚ ପାହାଡ଼ିଆ ଅଞ୍ଚଳ ତଥା ମାଳ ଜମିରେ ମକା ଚାଷ କରାଯାଇଥାଏ, ଯାହା ସହିତ ଅନେକ ପ୍ରକାର ଜଳବାୟୁ ଓ ଜମି ପରିସ୍ଥିତିରେ ମକା ଚାଷ ଲାଭଜନକ ଭାବରେ କରିହେବ। ସାମାଜିକ ଅର୍ଥନୀତିକୁ ଆଖି ଆଗରେ ରଖି ମକାକୁ ଖାଦ୍ୟ ଶସ୍ୟ ତଥା ପଶୁ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ସହରମାନଙ୍କରେ ବେବିକର୍ନ ବା ଶିଶୁ ମକା ଚାଷ କରି ଚାଷୀମାନେ ବେଶ ଲାଭବାନ ହୋଇପାରୁଛନ୍ତି। ବୁଣିବାର 2 ମାସ ମଧ୍ୟରେ ଅମଳ ମିଳିଥାଏ ଏବଂ ବଳକା ଗଛର ଅଂଶକୁ ପଶୁ ଖାଦ୍ୟ ରୂପେ ବ୍ୟବହାର ମଧ୍ୟ କରାଯାଇଥାଏ। ମିଠା ମକାର ସ୍ୱାଦ ଯୋଗୁଁ ସାଧାରଣ ମକା ଭଳି ହୋଇଥିଲେ ମଧ୍ୟ ଏହାର ମୂଲ୍ୟ ଦୁଇଗୁଣା ଅଧିକା ରହିଥାଏ। ତେଣୁ ସହର ତଥା ଗାଁ ମାନଙ୍କରେ ମଧ୍ୟ ଏହାର ଚାହିଦା ବଢ଼ିବାରେ ଲାଗିଛି। ମକା ଫସଲ ଚାଷ କରି ଆମ ରାଜ୍ୟ ଓଡ଼ିଶା ସାରା ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ଲାଭ କରିପାରିଛି। ତେଣୁ ଆହୁରି ବୈଜ୍ଞାନିକ ଉପାୟରେ ଚାଷ ପଦ୍ଧତି ଅବଲମ୍ବନ କରି ଏବଂ ଉପଯୁକ୍ତ ଅଧିକା ଅମଳକ୍ଷମ କିସମ ବ୍ୟବହାର କରି ଆମ ରାଜ୍ୟର ଅମଳ ତଥା ଉତ୍ପାଦିକତା ହାର ବଢ଼ାଯାଇ ପାରିବ। ମକାର ମଞ୍ଜି ଗଠନ, ଆକୃତି ଏବଂ ବ୍ୟବହାର ଅନୁସାରେ ବହୁତ ପ୍ରକାର ମକା ରହିଛି, ଯଥା ମିଠା ମକା, ବେବିକର୍ନ ବା ଶିଶୁ ମକା, ପପକର୍ନ, ସବୁଜ ଅଖାଦ୍ୟ ମକା ଓ ଉତ୍ତମ ପୁଷ୍ଟିଯୁକ୍ତ ମକା ଇତ୍ୟାଦି। ବିଭିନ୍ନ କିସମର ଆମେ ମକା ଚାଷ କରିଥାଉ। ସେଇ କିସମ ଗୁଡ଼ିକ ହେଲା ଗଙ୍ଗା 11, ତାର ଅମଳ ସମୟ ହେଲା 95ରୁ 110 ଦିନ। ତାପରେ ତୋକାନ 103 ଓ ତୋକାନ 107, ୟାର ଅମଳ ସମୟ ହେଲା 110ରୁ 115 ଦିନ। ବିଜୟା ଅମଳ ସମୟ ହେଲା 100ରୁ 105 ଦିନ। ଗଙ୍ଗା 5, 105 ଦିନରୁ 110 ଦିନ। କଳିଙ୍ଗରାଜ ଇଏ ହେଉଛି ଶଙ୍କର କିସମର ମକା, 92 ଦିନରେ ଆମେ ଅମଳ କରିଥାଉ। ଭିଏନ୍ଆର୍ 4226, ଇଏ ବି ଆମର ଶଙ୍କର କିସମ, ଇଏ 100 ଦିନରେ ଅମଳ ହୋଇଥାଏ। ମକା ହେଉଛି ଏକମାତ୍ର ଶସ୍ୟ ଯାହା ଫୁଡ, ଫିଡ୍, ଫୁଏଲ ଓ ଫାଇବର ଏ ଚାରୋଟି ବିଭିନ୍ନ କ୍ଷେତ୍ରରେ ସମାନ ଭାବରେ ପ୍ରୟୋଗଶୀଳ। ବିଶ୍ୱରେ 180ରୁ ଅଧିକ ଦେଶରେ ଏହି ମକା ଚାଷ ହେଉଛି। ଏହାକୁ ତୃତୀୟ ସର୍ବାଧିକ ଉତ୍ପାଦିତ ଶସ୍ୟ ଭାବରେ ଜଣାଯାଏ। ଗହମ ଓ ଧାନ ପରେ ମକାର ସ୍ଥାନ ତୃତୀୟ। ଶସ୍ୟ ଭାବରେ ମକାର ସ୍ଥାନ Indian Council of Agriculture Research ICAR ର 2024-25ର ସର୍ଭେ ଅନୁସାରେ ଭାରତର ପ୍ରାୟ 10.5 ମିଲିୟନ ହେକ୍ଟର ଜମିରେ ମକା ଚାଷ ହୁଏ ଓ ବାର୍ଷିକ ଉତ୍ପାଦନ 35ରୁ 36 ମିଲିୟନ ଟନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛି। କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମିଶି ଭାରତରେ 80% ମକା ଉତ୍ପାଦନ କରୁଛନ୍ତି। ଓଡ଼ିଶାରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦି ଜିଲ୍ଲାରେ ପ୍ରାୟ 4.5 ଲକ୍ଷ ହେକ୍ଟରରେ ମକା ଚାଷ କରାଯାଏ ଓ ବାର୍ଷିକ ଉତ୍ପାଦନ 11ରୁ 12 ଲକ୍ଷ ଟନ୍। ଓଡ଼ିଶାର ଟ୍ରାଇବାଲ ବା ଆଦିବାସୀ ପ୍ରଦୂଷିତ ଅଞ୍ଚଳରେ କୃଷକମାନଙ୍କ ପାଇଁ ମକା ହେଉଛି ଆୟର ମୁଖ୍ୟ ସ୍ରୋତ। 2025 Directorate of Agriculture and Food Production ଓଡ଼ିଶାର ରିପୋର୍ଟ ଅନୁସାରେ ମକା ହେଉଛି ଦେଶର ଫୁଡ ସିକ୍ୟୁରିଟି ମିଶନ ସହିତ ସମ୍ପୃକ୍ତ ଏକ ମୁଖ୍ୟ ଶସ୍ୟ। ଏହା କେବଳ ଏକ ଶସ୍ୟ ନୁହଁ କିମ୍ବା କାର୍ବୋହାଇଡ୍ରେଟର ସ୍ରୋତ ନୁହେଁ, ବରଂ ବାଲାନ୍ସ ନ୍ୟୁଟ୍ରିସନର ଏକ ଆଧାର। ବର୍ତ୍ତମାନ ଆମେ ଜାଣିବା 100 ଗ୍ରାମ ମକାରେ କଣ କଣ ସବୁ ପୋଷକ ତତ୍ତ୍ୱ ଅଛି। ଆମର କାର୍ବୋହାଇଡ୍ରେଟ 72.1 ଗ୍ରାମ, ପ୍ରୋଟିନ 10.9 ଗ୍ରାମ, ଫ୍ୟାଟ 4.2 ଗ୍ରାମ, ଫାଇବର 8.8 ଗ୍ରାମ, calcium 11.1 milligram, magnesium 127 milligram, phosphorus 210 milligram, iron 2.7 milligram, vitamin A ସେ 187 IU, ଆଉ ଭିଟାମିନ୍ ଇ 0.46 ମିଲିଗ୍ରାମ, ଭିଟାମିନ୍ ବି କମ୍ପ୍ଲେକ୍ସରେ ନିଆସିନ୍, ଥାଇମିନ୍, ରିବୋଫ୍ଲାଭିନ୍ ଅଛି। Vitamin A, E, K, B complex ସହିତ ଆଇରନ୍, ମ୍ୟାଗ୍ନେସିୟମ, ଜିଙ୍କ, ଫସଫରସ୍ ଭଳି ଖଣିଜ ପ୍ରୟୋଜନୀୟ ପଦାର୍ଥ ରହେ। QPM quality protein maize ହେଉଛି ଏକ ବାୟୋ ଫର୍ଟିଫାଇଡ ମେଜ୍ ଭେରାଇଟି, ଯାହାର ଲାଇସିନ୍ ଓ ଟ୍ରିପ୍ଟୋଫ୍ୟାନ୍ ଦୁଇଟି ଆମିନୋ ଏସିଡ୍ ଅଧିକ ପରିମାଣ ମିଳେ, ଯାହା ଶରୀରର ପ୍ରୋଟିନ୍ ସଂଶ୍ଳେଷଣକୁ ସହାୟ କରେ। ICAR IIMR, Indian Institute of Maize Research, ଲୁଧିଆନାର 2023 report ଅନୁସାରେ ଭାରତର ମକାର ପ୍ରୟୋଗ ଏନିମାଲ ଫିଡ୍ରେ, ମାନେ ପଶୁ ଖାଦ୍ୟରେ ଆମର 50% ବ୍ୟବହାର କରାଯାଏ। ଆଉ ହ୍ୟୁମାନ ଫିଡ୍, ମଣିଷ ଖାଦ୍ୟ ରୂପରେ 25% ବ୍ୟବହାର କରାଯାଇଥାଏ। ଷ୍ଟାର୍ଚ ଇଣ୍ଡଷ୍ଟ୍ରିରେ ଆପଣଙ୍କର 20% ବ୍ୟବହାର କରାଯାଇଥାଏ। ଇଥାନଲ ଓ ମେଡିସିନରେ 5% ବ୍ୟବହୃତ କରାଯାଇଥାଏ। ଭାରତର 35% ଶିଶୁ ଷ୍ଟଣ୍ଟେଡ୍ ଗ୍ରୋଥ, ଯେଉଁମାନେ ବାମନ ହେଉଛନ୍ତି, ଆଉ ହେଲା 19% ହେଲା ୱେଷ୍ଟେଡ୍, ଆଉ 32% ଅଣ୍ଡର ୱେଟ୍, ମାନେ ମାଲନରିଷ୍ଟ ବା କୁପୋଷଣ କମେଇବାରେ ଆମର ମକାର ଭୂମିକା ଅଗ୍ରଗଣ୍ୟ। ଏହାର maize based fortified food products ବଡ଼ ଭୂମିକା ନେଇପାରିଛି। Corn soya blend, maize flour fortified with iron and folic acid programme ଗୁଡ଼ିକୁ ICDS, Integrated Child Development Scheme ଓ ମିଡ୍ ଡେ ମିଲ୍ ଜରିଆରେ ମକାର ବ୍ୟବହାର କରାଯାଉଛି, ଯାହାଫଳରେ ଆମର ଏଇ ଯୋଉ କୁପୋଷଣକୁ ଆମେ ରୋକିପାରିବା। ଆଜି ଯେତେବେଳେ ଆମେ ମକାର ଭ୍ୟାଲୁ ଆଡେଡ୍ ପ୍ରଡକ୍ଟକୁ ବିଷୟକୁ ଆଲୋଚନା କରିବା, ସେତେବେଳେ ଏଇ ଭ୍ୟାଲୁ ଆଡିସନର ଗଭୀର ଅର୍ଥକୁ ବୁଝେଇବା ଆବଶ୍ୟକ। ଭ୍ୟାଲୁ ଆଡିସନ ତଥା କୃଷକଙ୍କ ଉତ୍ପାଦନକୁ ସାଧାରଣ କଞ୍ଚା ଶସ୍ୟରୁ ବଜାରୀକରଣ କରିବା ପାଇଁ ଏହାର ହେଉଛି କେମିତି ପ୍ରକ୍ରିୟାକରଣ କରାଯିବା ଉଚିତ। ଉଚ୍ଚ ମୂଲ୍ୟର ପଦାର୍ଥରେ ପରିଣତ କରିବା, ଏହି ମକାକୁ ଭ୍ୟାଲୁ ଚେନରେ ଯୋଡ଼ିବାରେ ଆଜି ଭଳି food processing industry, feed industry, pharmaceutical sector, chemical industry ଓ ବାୟୋ ଏନର୍ଜି ସେକ୍ଟର ସମସ୍ତଙ୍କ ମାନଙ୍କ ମଧ୍ୟରେ ବିପ୍ଳବ ଆସିଛି। ଦେଶରେ ଅନେକ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ 2025 ପର୍ଯ୍ୟନ୍ତ 200ରୁ ଅଧିକ ଭ୍ୟାଲୁ ଆଡେଡ୍ ମେଜ୍ ପ୍ରଡକ୍ଟସ ବାହାର କରିଛନ୍ତି। ଭାରତରେ 60% ମେଜ୍ ପୋଲଟ୍ରି ଇଣ୍ଡଷ୍ଟ୍ରି ପାଇଁ ବ୍ୟବହୃତ ହେଉଛି। ଆଉ ଗୋଟେ ବିଶେଷ କଥା ହେଉଛି, ଯୋଉ ୟେଲୋ ମେଜ୍, ମାନେ ଆମର ହଳଦିଆ ରଙ୍ଗର ମକା, ବିଟା କ୍ୟାରୋଟିନ୍ ଅଧିକ ପରିମାଣରେ ରହିଥାଏ, ଯାହା ଭିଟାମିନ୍ ଇ ଡେଫିସିଏନ୍ସି, ଅନ୍ଧାରକଣା କମେଇବାର ବହୁତ ଉପକାର ହୋଇଥାଏ। ଓଡ଼ିଶାରେ ଆଦିବାସୀ tribal blocks Koraput, Malkangiri, Rayagada World Food Programme pilot project 2024ରେ maize based nutrition kit ବଣ୍ଟନ କରାଗଲା, ଯାହାଫଳରେ ବର୍ଷରେ ଆମର ସେଇ ଯୋଉ ବାମନ ଶିଶୁର ହାର 32 ଶତକଡ଼ାରୁ 27 ଶତକଡ଼ାକୁ କମିଗଲା। ଏହାର ପ୍ରମାଣ ମଧ୍ୟ ମିଳୁଛି। ବର୍ତ୍ତମାନ ଆମେ ଆସିବା ଆମର ଉତ୍ପାଦିତ ମକାର କଣ କଣ ପ୍ରକ୍ରିୟାକରଣ ଆମେ କରିପାରିବା। ମକା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅନାଜ ଫସଲ। ଏଥିରୁ ଅନେକ ପ୍ରକାର ଉତ୍ପାଦନ କରାଯାଇ ପାରିଥାଏ ବିଭିନ୍ନ ଆଇଟମ ହିସାବରେ। ମକାରୁ ମକା ଚୁନା, କର୍ଣ୍ଣଫ୍ଲୋର ତିଆରି କରାଯାଇଥାଏ। ଏହା ଲୋକଙ୍କ ଦୈନିକ ଖାଦ୍ୟରେ ବ୍ୟବହୃତ ହୁଏ। ପପକର୍ଣ୍ଣ ମକାରୁ ସର୍ବାଧିକ ଲୋକପ୍ରିୟ ଖାଦ୍ୟ। କର୍ଣ୍ଣଫ୍ଲେକ୍ସ ଆମେ ସକାଳ ଖାଦ୍ୟରେ ବ୍ୟବହାର କରନ୍ତି। ମକା ଚୁନାରେ ଆମେ ପିଠା ଏବଂ ରୁଟି ମଧ୍ୟ ତିଆରି କରିପାରିଥାନ୍ତି। ବେକେରୀ ଆଇଟମ ସବୁ ବିସ୍କୁଟ, କେକ୍ ଏବଂ ସ୍ନାକ୍ସ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଆଉ ଏଇ ମକାକୁ ଆମେ ପଶୁ ଆହାର ଭାବରେ ବ୍ୟବହାର କରିଥାଉ। ମକା ଦାନା ପଶୁ, ପକ୍ଷୀ, ମାଛ ପାଇଁ ଏକ ଶସ୍ତା ଓ ପୌଷ୍ଟିକ ଆହାର। ମକାରୁ ସାଇଲେଜ ପ୍ରସ୍ତୁତି କରି ଆମର ଗାଈମାନଙ୍କୁ ଦେଲେ ସିଏ ଅଧିକ ପରିମାଣରେ କ୍ଷୀର ଦିଆଇଥାଏ। ଶିଳ୍ପ ପଦାର୍ଥ ବା ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଉପରେ ମକାର ଭୂମିକା ଅଧିକା। ଇଏ କର୍ନ ଷ୍ଟାର୍ଚ ତିଆରି କରି ବସ୍ତ୍ର, କାଗଜ, ମେଡିସିନ, ବେକେରୀ ପ୍ରଡକ୍ଟ ଇତ୍ୟାଦି ତିଆରି କରାଯାଇଥାଏ। ମକା ତେଲ, ଯୋଉଟାକି ଆମେ କୁକିଂ ଅଏଲ ବା କସ୍ମେଟିକ ପାଇଁ ବ୍ୟବହାର କରିଥାଉ। ତାପରେ ଆଲକୋହଲ ଓ ଇଥାନଲ, ବାୟୋଫୁଏଲ, ଯୋଉଟାକି ଶିଳ୍ପ ଓ ଯାନବାହନ ପାଇଁ ବ୍ୟବହାର କରାଯାଏ। ହସ୍ତଶିଳ୍ପ ଓ ଘରୋଇ ବ୍ୟବହାରରେ ମକାର ଭୂମିକା ଅଧିକ। ଆଉ ମକାର ଛିଲା, ଯୋଉ କର୍ନ ହସ୍କ, ହସ୍ତଶିଳ୍ପରେ ବ୍ୟବହାର କରାଯାଏ। ଏଇ କର୍ନ ହସ୍କକୁ ଲଗେଇ ଲୋକମାନେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ମଧ୍ୟ ତିଆରି କରି ବଜାରରେ ବିକ୍ରି କରିପାରିଥାନ୍ତି। ମକା ଡାଙ୍ଗରୁ ଜୀବାଶ୍ମ ସାର, ପଶୁ ଆହାର, ବାୟୋଗ୍ୟାସ ପାଇଁ ବ୍ୟବହାର କରାଯାଇଥାଏ। ମକା ଚିପ୍ସ, ଯୋଉଟାକି ଆମ ମକା ଅଟା ବା ଶସ୍ୟରୁ ତିଆରି ହୁଏ। ମକା ନୁଡୁଲ୍ସ, ପାସ୍ତା, ଯୋଉଟାକି ଆମେ ପିଲାମାନେ ବର୍ତ୍ତମାନ ଖାଇବା ପାଇଁ ବ୍ୟବହାର କରୁଛନ୍ତି। ମକାରେ ଫୁଡ ଆଇଟମ୍ସ ହେଲା maize based ready to serve ବା ରେଡି ଟୁ ଇଟ୍ ଫୁଡ୍ସ ତିଆରି ହେଉଛି। ହାଇ ଫ୍ରୁକ୍ଟନ କର୍ନ ସିରପ ତିଆରି ହେଉଛି। ମିଠା ରସ ଭାବେ ଶୀତଳ ପାନୀୟ ଓ ମିଷ୍ଟାନ୍ନରେ ମଧ୍ୟ ମକାର ବ୍ୟବହୃତ ବହୁଳ ପରିମାଣରେ ହେଉଛି। ଫର୍ମେଣ୍ଟେଡ ପ୍ରଡକ୍ଟ ମଧ୍ୟ ଏ ମକାରୁ ତିଆରି ହେଉଛି, ଯଥା ମକା ଆଧାରିତ ଜେଲି, ଡିଷ୍ଟିଲେରୀ ଆଲକୋହଲ ଇତ୍ୟାଦି। ମକାକୁ କେମିତି ଆମେ ଏକ୍ସପୋର୍ଟ କରିପାରିବା ବାହାର ଦେଶମାନଙ୍କୁ, ଯେମିତି ଆମର ବାଂଲାଦେଶ, ନେପାଳ, ଭିଏତନାମ, ଏଇ ଯୋଉ କଣ୍ଟ୍ରି ମାନଙ୍କୁ ଆମେ ମକା ରପ୍ତାନୀ କରୁଛନ୍ତି, ସେଥିରେ ଆମେ popcorn, cornflakes, corn oil, starch ଜରିଆରେ ଆମେ ଦଉଛନ୍ତି, ଯାହାକି ବିଦେଶୀ ବଜାରରେ ଏହାର ଭଲ ଚାହିଦା ରହିଛି। ଏହି ସମସ୍ତ ଉତ୍ପାଦନରୁ ଚାଷୀ ଓ ଉଦ୍ୟୋଗ ଦୁହେଁ ଲାଭବାନ ନେଇପାରନ୍ତି। ଯଦି ଠିକ ଭାବେ ପ୍ରସ୍ତୁତି ଓ ବଜାରରେ ଉପଲବ୍ଧ ହୁଏ, ତାହେଲେ ମକାକୁ କେବଳ ଦାନା ଆକାରରେ ବିକ୍ରି କଲେ ଚାଷୀମାନେ କମ ଲାଭ ପାଆନ୍ତି। ଯଦି ପ୍ରୋସେସିଂ କରି ବିଭିନ୍ନ ପଦାର୍ଥ popcorn, cornflakes, silage, starch, biofuel ଇତ୍ୟାଦି ପ୍ରସ୍ତୁତ କଲେ ଲାଭ 2ରୁ 3 ଗୁଣା ଅଧିକା ବୃଦ୍ଧି ହୋଇଥାଏ। ଏଇ ମକାକୁ ନେଇ ଯଦି ଆମେ ରୋଜଗାରକ୍ଷମ ହେଇପାରିବା କିମ୍ବା ଆମେ ଆତ୍ମନିର୍ଭରଶୀଳ ହେଇପାରିବା, ତାହେଲେ ଏଇ ଛୋଟ ଛୋଟ ପ୍ରୋଜେକ୍ଟ ଗୁଡାକୁ ମଧ୍ୟ ଆମେ ଆପଣାଇଲେ ଆମେ କେମିତି ଏଣ୍ଟରପ୍ରେନିୟର କିମ୍ବା ରୋଜଗାରକ୍ଷମ ହେଇପାରିବା, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଯୋଉଟାକି ଆମେ ଯଦି ପପକର୍ନ କରିବା, ଗୋଟେ ୟୁନିଟ୍ ବସେଇବା, ତାହେଲେ ଆମର ପୁଞ୍ଜି ଆବଶ୍ୟକତା ହେଲା 50,000ରୁ 1 ଲକ୍ଷ ଟଙ୍କା, ଯାହାକୁ ଗୋଟେ ଛୋଟ ମେସିନ୍ ମିଳିବ ଆଉ ଆପଣଙ୍କର ଗୋଟେ ପ୍ୟାକେଜିଂ ମେସିନ୍ ମଧ୍ୟ ମିଳିବ, ଯାହାଫଳରେ କି ଆପଣ ଏଇ ଯୋଉ ପ୍ରଡକ୍ଟ ଗୁଡା ବାହାରିବ, ସେଇଟା ଆପଣ ବଜାର, ସ୍କୁଲ, ଥିଏଟର, ସୁପର ମାର୍କେଟ, ହାଟ, ମେଳା, ମହୋତ୍ସବରେ ବିକ୍ରି କରି ବେଶ 2ରୁ 3 ଗୁଣା ଲାଭ ପାଇପାରିବେ। ଆପଣ ଯଦି କଞ୍ଚା ମକା ଯଦି ବିକ୍ରି କରିବେ, ଯେତିକି ଲାଭ ନ ହୁଏ, ଯଦି ଆପଣ ଏଇ ଛୋଟ ଛୋଟ ୟୁନିଟ୍ ବସେଇକି ଯଦି ନିଜେ ୟାକୁ ପ୍ରୋସେସିଂ କରିକି ଯଦି ଆପଣ ବିକ୍ରି କରିପାରିବେ, ତାହେଲେ ଆପଣ ଆରାମରେ 2ରୁ 3 ଗୁଣା ଲାଭ ପାଇପାରିବେ। ଯଦି ମକା ଚୁଡ଼ା କିମ୍ବା କର୍ଣ୍ଣଫ୍ଲେକ୍ସ ଆପଣ ତିଆରି କରିବା ପାଇଁ ମେସିନ୍ ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ ଲାଗିବ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଗୋଟେ ଛୋଟ ୟୁନିଟ୍ କରିବା ପାଇଁ, ଯାହାଫଳରେ ଯୋଉ ପ୍ରଡକ୍ଟ ଆପଣ ବାହାରିବ, ମକା ଚୁଡ଼ା ଆଉ କର୍ଣ୍ଣଫ୍ଲେକ୍ସକୁ ଆପଣ ଗ୍ରେଡିଂ, ପ୍ୟାକେଜିଂ, ଲେବଲିଂ କରିକି ଯଦି ବିକ୍ରି କରିବେ, ତାହେଲେ ଆପଣ ଏଗୁଡ଼ାକ ବଜାରରେ ବିକ୍ରି କରିପାରିବେ। ଏହାର ଲାଭ ଆପଣ 3ରୁ 4 ଗୁଣା ଆରାମସେ ଆପଣ ଲାଭ ପାଇପାରିବେ। ସେମିତି ଯଦି ଆପଣ ସାଇଲେଜ ଫର କେଟଲ ଫିଡ୍, ମାନେ ଯଦି ପଶୁ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଯଦି ଆପଣ ଛୋଟ ୟୁନିଟ୍ ତିଆରି କରିବେ, ତାହେଲେ ଆପଣଙ୍କୁ ପଲିଥିନ୍ ବ୍ୟାଗ ପିଟ୍ରେ କେମିତି ତାକୁ ପ୍ରୋସେସିଂ କରିକି ତାକୁ କେମିତି ପ୍ୟାକେଟିଂ କରିକି ବିକ୍ରି କରିପାରିବେ, ଯାହାଫଳରେ କି ଆମର ପଶୁପାଳକ ଯୋଉମାନେ ପଶୁ ଲାଳନ ପାଳନ କରୁଛନ୍ତି, ସେମାନେ ଯୋଉ ଗାଈମାନଙ୍କୁ ଫିଡ୍ ଆକାରରେ ଦେବା ପାଇଁ ବ୍ୟବହାର କରିବେ, ଯାହାଫଳରେ ଆପଣଙ୍କର କ୍ଷୀର ଭଲ ଦେଇପାରିବ। ଡାଇରୀ ଫାର୍ମ, ଏହାର ହଉଛି ଯଦି ମକା ଡାଙ୍ଗକୁ ଯଦି ଆପଣ ବିକ୍ରି କରିପାରିବେ ସେ ପ୍ରୋସେସିଂ କରିକି, ତାହେଲେ ଆପଣ 40ରୁ 50% ଅଧିକା ଦରରେ ବିକ୍ରି କରି ଲାଭବାନ ହେଇପାରିବେ। ଯଦି କର୍ନ ଗୁଣ୍ଡ କିମ୍ବା ସ୍ନାକ୍ସ ଯଦି ଆପଣ ଏଇ ୟୁନିଟ୍ ବସେଇବେ, ତାହେଲେ ଆପଣଙ୍କୁ ଗୋଟେ ମିନି ଫ୍ଲୋର ମିଲ୍ ପାଇଁ 30,000ରୁ 50,000 ପ୍ରୋଜେକ୍ଟ ରେଟ୍ ମିଳିପାରିବ, ଯାହାଫଳରେ କି ଆପଣ ଯୋଉ ବେକେରୀ ଆଇଟମ ସବୁ, କେକ୍, ବିସ୍କିଟ, ନୁଡୁଲ, ସ୍ନାକ୍ସ ଏଗୁଡ଼ା ବିକ୍ରି କଲେ ଆପଣଙ୍କର 25ରୁ 40% ଆପଣ ଲାଭବାନ ହେଇପାରିବେ। କର୍ନ ଷ୍ଟାର୍ଚ କିମ୍ବା କର୍ନ ଅଏଲ ପାଇଁ ସେମି ଇଣ୍ଡଷ୍ଟ୍ରିଆଲ ଲେବୁଲରେ ଆପଣ ଯଦି ପୁଞ୍ଜି ନିବେଶ କରିବେ 5 ଲକ୍ଷରୁ 10 ଲକ୍ଷ ଛୋଟ ପ୍ରୋସେସିଂ ୟୁନିଟ୍ ପାଇଁ, ତାହେଲେ ଆପଣ ସେଇଟା ବଜାରରେ ବିକ୍ରି କରିପାରିବେ। ଯୋଉ କର୍ନ ଷ୍ଟାର୍ଚ, କର୍ନ ଅଏଲ, ଔଷଧ, ବେକେରୀ ୟୁନିଟ୍, କସ୍ମେଟିକ, ତେଲ, ଏଇ କ୍ଷେତ୍ରରେ ଆପଣ ପ୍ରଡକ୍ଟ ଗୁଡ଼ା ସବୁ ବାହାର କରି ଯଦି ବଜାରରେ ବିକ୍ରି କରିପାରିବେ, ତାହେଲେ ଆପଣ ତାର ଏକ୍ସପୋର୍ଟ ସ୍କୋପ ବି ଅଛି, ବାହାର ଦେଶମାନଙ୍କୁ ବି ରପ୍ତାନୀ କରିପାରିବେ ଆଉ ସିଏ ପୁରା ଉଚ୍ଚ ଦାମରେ ଆପଣ ସେଗୁଡ଼ାକ ଲାଭବାନ ହେଇପାରିବେ। ଯଦି ଚାଷୀମାନେ ମକାକୁ କଞ୍ଚା ହିସାବରେ ବିକ୍ରି ନ କରି ଛୋଟ ଛୋଟ ୟୁନିଟ୍ କରିକି, ଯୋଉ କହିଲି ମୁଁ, ଯୋଉ ଛୋଟ ଛୋଟ ୟୁନିଟ୍ର ତାର ଯୋଉ ଅଛି କେତେ କେତେ ଟଙ୍କାରେ ଆପଣ ଛୋଟ ଛୋଟ ୟୁନିଟ୍ ଘରେ ବସେଇକି ବି ଆପଣ ଲାଭବାନ ହେଇପାରିବେ ଯଦି କରିପାରିବେ, ଯେମିତି ପପକର୍ନ, ଚୁଡ଼ା, ସାଇଲେଜ ଆଉ cornflakes, corn oil, biofuel, bioplastic, biscuit, cake, bread, baby food, instant food, easily digestible ଯୋଉ ଆପଣଙ୍କର ଛୋଟ ଛୋଟ ବିସ୍କିଟ ଆଉ ମିଠା ଜାତୀୟ ମକା, ଯେମିତି ଆମର ମିଠା ମକାକୁ କେମିତି ଆପଣ ସିଝେଇକି ଯେମିତି ଦୋକାନ ମାନଙ୍କରେ ଏବେ ଦଉଛନ୍ତି, ସେମିତି ମିଠା ଜାତୀୟ ମକାରୁ ମଧ୍ୟ ଆପଣ glucose syrup, high fructose corn syrup, ତାପରେ ଟାବଲେଟ କୋଟିଂ, ଭିଟାମିନ୍ ପ୍ରିପାରେସନ, ଯଦି ଆପଣ ଏଇ ଜିନିଷ ତିଆରି କରି ଯଦି ବିକ୍ରି କରିପାରିବେ, ତାହେଲେ ଆପଣ ବହୁତ ଲାଭବାନ ହେଇପାରିବେ। ସରକାରୀ ସହାୟତା ୟା ଉପରେ କ'ଣ ଅଛି? ଆମର ମକାରେ ଗୋଟେ NSP, minimum support price, ଗୋଟେ ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprise Scheme, ethanol blending process, ଯୋଉଟାକି ଆପଣ 20% ବାଇ 2030 ମସିହାରେ ଏଟା ମାନେ ହବାକୁ ଯାଉଛି, ପୁରା ବଡ ୟୁନିଟ୍ ବସିବ। ଓଡ଼ିଶାରେ ଯୋଉ ନାବାର୍ଡ ଆଉ ଏପିକଲ ଅଛି, ତା ଜରିଆରେ ଆପଣ ଲୋନ୍ ନେଇପାରିବେ, ସବସିଡି ନେଇପାରିବେ। ବହୁତ ସୁବିଧା ଆପଣମାନଙ୍କ ପାଇଁ ଅଛି। ମକାକୁ କେମିତି ଆପଣ ପ୍ରୋସେସିଂ କରିକି ଯଦି ପ୍ରକ୍ରିୟାକରଣ କରି ବିକ୍ରି କରିପାରିବେ, ତାହେଲେ ଆପଣ ବହୁତ ଲାଭବାନ ହେଇପାରିବେ। ଏଇ ଯୋଉ ମକାକୁ ବିକ୍ରି କରିବାରେ କିମ୍ବା କୌଣସି ଜିନିଷ ଇଏ କରି ଯୋଉ ସମସ୍ୟା ଗୁଡା ରହିଛି, ସେ ସମସ୍ୟାକୁ କେମିତି ଆମେ ତାକୁ ଓଭରକମ୍ କରିପାରିବା କିମ୍ବା ତାକୁ କେମିତି ସମାଧାନ କରିପାରିବା? ଗୋଟେ ହେଲା ଷ୍ଟୋରେଜ ଫେସିଲିଟି ଅଭାବ। ଆମର ବହୁ ଦିନ ପର୍ଯ୍ୟନ୍ତ ମକାକୁ ସାଇତି ରଖିବା ପାଇଁ ଆମ ପାଖରେ ଶୀତଳ ଭଣ୍ଡାର ନାହିଁ। ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଆମେ କମ ନିବେଶ କରୁଛନ୍ତି, ଯୋଉଟାକି ଆମେ ପ୍ରକ୍ରିୟାକରଣ ଠିକରେ କରିପାରୁନାହାନ୍ତି। ଫାର୍ମର୍ସ ମାନଙ୍କର ଆୱାରନେସ୍ ନାହିଁ, ଚାଷୀମାନେ ଏଇ ସମ୍ବନ୍ଧରେ ତାଙ୍କର କିଛି ଜ୍ଞାନ ନାହିଁ। ମାର୍କେଟ ଲିଙ୍କେଜ ମଧ୍ୟ ବହୁତ ଦୁର୍ବଳ ଆମମାନଙ୍କ ପାଇଁ। ତେଣୁ ଏଇ ସବୁ ଜିନିଷକୁ ସମାଧାନ କରିବାକୁ ହେଲେ କଣ କଣ ଜିନିଷ ଆମେ ଜାଣିବା ଉଚିତ? ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, FPO ଜରିଆରେ ଆମେ ସେଇଟା କରିପାରିବା, କଣ୍ଟ୍ରାକ୍ଟ ଫାର୍ମିଂ ୱିଥ୍ ଇଣ୍ଡଷ୍ଟ୍ରି ଜରିଆରେ କରିପାରିବା, କୋଅପରେଟିଭ ମଡେଲ ହିସାବରେ କରିପାରିବା ଆଉ ଟ୍ରେନିଂ ଆୱାରନେସ୍ କ୍ୟାମ୍ପ କରିବା, ଯୋଉଟା କୃଷକ ତାଲିମ ଶିବିର ଏବଂ ବିଭିନ୍ନ ସଂଗଠନ କରି ପ୍ରଚାର ପ୍ରସାର କରିବା। ଆଉ ମଧ୍ୟ ଆପଣ ଜାଣିପାରିବେ, ଯୋଉଟାକି ଆମର ଓଡ଼ିଶାରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଯୋଉ ଆମର ଭୁବନେଶ୍ୱର ଅଛି, ସେଇଥିରେ ଆମର ପ୍ରୋସେସିଂ ଡିପାର୍ଟମେଣ୍ଟ ଅଛି। ଆମର AG engineering କଲେଜରେ ଫୁଡ ପ୍ରୋସେସିଂ ଡିପାର୍ଟମେଣ୍ଟ ଆଉ ଆମର କମ୍ୟୁନିଟି ସାଇନ୍ସରେ ଯୋଉ କଲେଜ ଅଛି ସେଇଥିରେ, ଏବଂ ପ୍ରତି ଜିଲ୍ଲାରେ ଆମର ଯୋଉ କୃଷି ବିଜ୍ଞାନ କେନ୍ଦ୍ର ଅଛି, ତାଙ୍କ ସହିତ ଯଦି ଯୋଗାଯୋଗ କରିପାରିବା, ତାହେଲେ ଆମେ ଏଇ ମକାକୁ କେମିତି ପ୍ରକ୍ରିୟାକରଣ କରିପାରିବା ବହୁଳ ପରିମାଣରେ ଆମେ ଜ୍ଞାନ ଲାଭ କରିପାରିବା। ତେଣୁ ସେମାନଙ୍କ ସହିତ ଡାଇରେକ୍ଟ ଯାଇ କଥାବାର୍ତ୍ତା କରି କେମିତି ଆମର SHG group କିମ୍ବା FPO group, ଏଇସବୁ ଜିନିଷ ଜାଣିବା ପାଇଁ ହେଲେ ଟ୍ରେନିଂ ବା ତାଙ୍କଠୁ ତାଲିମ ନେଇ ଆମେ ଘରେ ବି ଆମେ ଆରାମସେ ସେଇଟା କରିପାରିବା ଏଇ ପ୍ରୋସେସିଂ ୟୁନିଟ୍ ଗୁଡାକ। ଆଉ ଗୋଟେ ଉଦାହରଣ ଆପଣଙ୍କ ପାଇଁ ଦଉଛି, ଓମେନ୍ SHG, ଯୋଉଟାକି ଆମର ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯେଉଁଟାକି ସେମାନେ ମକାର ଚିପ୍ସ କରିକି ଗୋଟେ ବଡ଼ ୟୁନିଟ୍ କରିଛନ୍ତି, ସେମାନେ ସ୍ୱରୋଜଗାରକ୍ଷମ ହେଇପାରିଛନ୍ତି। ସେମିତି କର୍ଣ୍ଣାଟକରେ ମେଜ୍ ବେସ୍ଡ ଇଥାନଲ ୟୁନିଟ୍ ଅଛି, ଯେଉଁଟାକି ମକାରେ ଇଥାନଲ ପ୍ରୋସେସିଂ ୟୁନିଟ୍ ଜରିଆରେ ତିଆରି କରାଯାଇପାରୁଛି। ଏମିତି ଆମର ବାହାର କଣ୍ଟ୍ରି ମାନଙ୍କର ମଧ୍ୟ, ମନେକର ୟୁଏସ୍ରେ 70% ମକାରେ ଇଥାନଲ ପ୍ରଡକ୍ସନ ୟୁନିଟ୍ ଅଛି। ମକା କେବଳ ଚାଷୀଙ୍କ ଆୟର ଅତିରିକ୍ତ ସାଧନ ନୁହେଁ, ଏହା ଗ୍ରାମୀଣ ଉଦ୍ୟମ ବିକାଶ ଓ ଜାତୀୟ ଅର୍ଥନୀତିର ମୁଖ୍ୟ ଭିତ୍ତିଭୂମି। ଯଦି ଆମେ ସମସ୍ତେ ମୂଲ୍ୟ ବୃଦ୍ଧିର ଗୁରୁତ୍ୱ ଦେଇପାରିବା, ତେବେ କୃଷକଙ୍କ ଆୟ ବହୁଗୁଣା ବଢ଼ିପାରିବ, ଗ୍ରାମ ଉନ୍ନତିର ନୂତନ ପଥ ସୃଷ୍ଟି କରିପାରିବ। ମକା ଏକାଧାରରେ ଖାଦ୍ୟର ସୁରକ୍ଷା, ପଶୁ ଖାଦ୍ୟର ସୁରକ୍ଷା, ଶକ୍ତି ସୁରକ୍ଷା ଓ ଶିଳ୍ପ ସୁରକ୍ଷା, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟିର ଏକ ମେରୁଦଣ୍ଡ। ଭ୍ୟାଲୁ ଆଡିସନ ମାଧ୍ୟମରେ କିମ୍ବା ମକାର ପ୍ରକ୍ରିୟାକରଣ ମାଧ୍ୟମରେ ଏହା ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାର୍ଥକ କରୁଛି। ଭ୍ୟାଲୁ ଆଡିସନ ବା ପ୍ରକ୍ରିୟାକରଣ କେବଳ କୃଷକଙ୍କ ଆୟ ବୃଦ୍ଧିରେ ମାର୍ଗ ନୁହେଁ, ବରଂ ଦେଶର ଭବିଷ୍ୟତ ପୋଷଣାତ୍ମକ ସୁରକ୍ଷା, ଉର୍ଜା ସୁରକ୍ଷା, ଆର୍ଥିକ ସ୍ୱାଧୀନତାର ମୂଳ ଶକ୍ତି। ଆସନ୍ତୁ ଆମେ ସମସ୍ତେ ଏଇ ମକାର ଭ୍ୟାଲୁ ଆଡିସନ ପ୍ରଡକ୍ଟକୁ ବା ପ୍ରକ୍ରିୟାକରଣର ପଦାର୍ଥକୁ ସାର୍ବଜନୀନ ଆନ୍ଦୋଳନରେ ପରିଣତ କରି କୃଷକରୁ ନୀତି ନିର୍ମାତା, ବିଜ୍ଞାନରୁ ଉଦ୍ୟୋଗପତି ସମସ୍ତଙ୍କୁ ଏକା ମଞ୍ଚରେ ଆଣି ଭାରତକୁ ଗ୍ଲୋବାଲ ମେଜ୍ ହବ୍ କରିବାରେ ଅଗ୍ରସର ହେବା।
ମହାଶୟା ଖୁବ୍ ସହଜ, ସରଳ ଏବଂ ସୁନ୍ଦର ଭାବରେ ଶିକ୍ଷାଦାନ କଲେ। ଶିକ୍ଷାଦାନରୁ ଆପଣମାନେ କ'ଣ ବୁଝିଲେ ପରୀକ୍ଷା କରିବା ପାଇଁ ମହାଶୟା ଏବେ ପ୍ରଶ୍ନ ତିନୋଟି ଡାକି ଦେଉଛନ୍ତି, ଟିପିକି ରଖନ୍ତୁ।
ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାରେ କି କି କିସମର ମକା ଚାଷ କରାଯାଏ? ଆଉଥରେ କହି ରଖୁଛି, ଓଡ଼ିଶାରେ କି କି କିସମର ମକା ଚାଷ କରାଯାଏ? ତାହେଲେ ଦ୍ୱିତୀୟ ପ୍ରଶ୍ନଟି ଲେଖି ରଖନ୍ତୁ, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବହୁଳ ପରିମାଣରେ ମକା ଚାଷ କରାଯାଏ? ପ୍ରଶ୍ନଟି ଆଉଥରେ କହୁଛି, ଲେଖି ରଖନ୍ତୁ, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବହୁଳ ପରିମାଣରେ ମକା ଚାଷ କରାଯାଏ? ଆଉ ତୃତୀୟ ପ୍ରଶ୍ନଟି ହେଲା, ମକାର ପ୍ରକ୍ରିୟାକରଣ କରି କେଉଁ କେଉଁ ପଦାର୍ଥ ପ୍ରସ୍ତୁତି ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଲେଖି ରଖନ୍ତୁ, ମକାର ପ୍ରକ୍ରିୟାକରଣ କରି କେଉଁ କେଉଁ ପଦାର୍ଥ ପ୍ରସ୍ତୁତି ହୋଇଥାଏ?
ପ୍ରଶ୍ନ ତିନୋଟି ତ ଲେଖି ସାରିବେଣି, ତେବେ ଆଉ ଡେରି ନକରି ଏହାର ଠିକ୍ ଉତ୍ତର ଲେଖି ଆମ ପାଖକୁ 7 ଦିନ ଭିତରେ ଚିଠି ପଠାନ୍ତୁ। ଆମର ଠିକଣା ହେଲା ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଶ୍ରୋତାବନ୍ଧୁ, ଗତ 9 ତାରିଖ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ଗ୍ରାମୀଣ ଉତ୍ପାଦ ବିକ୍ରିରେ ମହିଳାମାନଙ୍କ ଭୂମିକା। ଶିକ୍ଷାଦାନ କରିଥିଲେ ଡକ୍ଟର ଶ୍ରୀକାନ୍ତ ପରିଜା। ଶିକ୍ଷାଦାନ ଶେଷରେ ମହାଶୟ ଯେଉଁ ପ୍ରଶ୍ନ ତିନୋଟି ଡାକି ଦେଇଥିଲେ ତାର ଠିକ୍ ଉତ୍ତର ଏବେ କହି ରଖୁଛନ୍ତି।
ପ୍ରଥମ ପ୍ରଶ୍ନ ଥିଲା, ଗ୍ରାମୀଣ ସାମଗ୍ରୀ ବିକ୍ରୟ ପାଇଁ ମହିଳାମାନେ କେଉଁ କେଉଁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ? ଏହାର ଉତ୍ତର, ଗ୍ରାମୀଣ ସାମଗ୍ରୀର ଗୁଣବତ୍ତା, ମାନ ନିର୍ଦ୍ଧାରଣ, ଉନ୍ନତ ଧରଣର ପ୍ୟାକେଜିଂ, ଲେବଲିଂ। ଦ୍ୱିତୀୟ ପ୍ରଶ୍ନ ଥିଲା, ଗ୍ରାମୀଣ ସାମଗ୍ରୀ ବିକ୍ରୟରେ ମହିଳାମାନଙ୍କର କ'ଣ ଉନ୍ନତି ହୁଏ? ଏହାର ଉତ୍ତର, ଗ୍ରାମାଞ୍ଚଳର ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ଓ ଗ୍ରାମର ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ପାଏ। ତୃତୀୟ ପ୍ରଶ୍ନ ଥିଲା, ଗ୍ରାମୀଣ ସାମଗ୍ରୀ ବିକ୍ରୟ ପାଇଁ ସରକାରଙ୍କର କେଉଁ କେଉଁ ବିଭାଗ ସହଯୋଗ କରୁଛନ୍ତି? ଏହାର ଉତ୍ତର, ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର ଓର୍ମାସ, ଡିପାର୍ଟମେଣ୍ଟ ଅଫ ମିଶନ ଶକ୍ତି, ଏଇମାନେ ଗ୍ରାମୀଣ ସାମଗ୍ରୀ ବିକ୍ରୟ ପାଇଁ ସରକାରଙ୍କର ଏଇ ଦୁଇଟି ବିଭାଗ ମଧ୍ୟ ଗ୍ରାମୀଣ ମହିଳାମାନଙ୍କ ସାମଗ୍ରୀର ବିକ୍ରୟର ସହାୟକ ହେଉଛନ୍ତି।
ଯୋଉ ଶ୍ରୋତା ଭାଇ ଓ ଭଉଣୀମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ଲେଖିଛନ୍ତି, ସେମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ମିଟୁଆଣୀ, ପୋଷ୍ଟ ବାରବାଟୀ, ଭାୟା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼ ଏବଂ ଆପଣ ହେଲେ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। ଯାହା ହେଉ ଶ୍ରୋତାବନ୍ଧୁ, ଆପଣମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ପଠାଉଥିବାରୁ ଆପଣମାନଙ୍କୁ କୃଷି ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଗଲାଣି, ତେବେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ନମସ୍କାର।